ନା ଠିକ୍ରେ ଭୋକ ହେଉଛି ନା ଶୋଷ କରୁଛି। ନିଦ ହଜିଯାଇଛି ଆଖିରୁ। ସ୍ୱପ୍ନରେ ଆସୁଛି ପୁଅ, କହୁଛି, ମମି, ମୋତେ ନ୍ୟାୟ ଦରକାର, ମୁଁ ନ୍ୟାୟ ପାଇବାକୁ ଚାହୁଁଛି। ଏଭଳି କହି ଖାଲି କାନ୍ଦୁଛି ପୁଅ। ଏସବୁ ଭିତରେ କେମିତି ବଞ୍ଚିବି ମୁଁ କହି କାନ୍ଦି କାନ୍ଦି ନୟାନ୍ତ ହୋଇଯାଉଛନ୍ତି ସୌମ୍ୟଙ୍କ ମା। ଯେତେ ବୁଝାଇଲେ ଏ ଅବୁଝା ମନ ବୋଲ ମାନୁନି। ନିଇତି ରାତିରେ ମୋତେ ଛଟପଟ କରୁଛି। ମୋ ପୁଅର ଚେହେରା ମୋ ଆଖି ସାମ୍ନାରେ ନାଚି ଉଠୁଛି। ପୁଅର ପ୍ରତ୍ୟେକ କଥା କାନରେ ଗୁଞ୍ଜରିତ ହେଉଛି। ଏଠି ତୁମେ କୁହ, ମୁଁ କ'ଣ କରିବି, କେମିତି ବଞ୍ଚିବି? ମୋତେ ଯଦି ନ୍ୟାୟ ନ ମିଳେ, ପାଗଳ ହୋଇଯିବି ମୁଁ।
ମୁଁ ୟା ଭିତରେ ବୋଧେ ପାଗଳ ହେଇଯିବି ମୋର ରେଜଲ୍ଟ କିଛି ନ ଶୁଣିଲେ। ନା ମୋତେ ନିଦ ହେଉଛି, ନା ଭୋକ ହେଉଛି, ନା ଦିନ ରାତି ମୋର କଟୁଛି। ମୁଁ କେହି କଷ୍ଟ ନିଶ୍ଚିତ ମୋର ପୁଅ ଭଳିଆ ସଂସାର ପୁଅ ନାହାନ୍ତି। ମୋ ପୁଅକୁ ହଁ ବହୁତ ସାରା ମନେ ପଡୁଛି। ମୁଁ ସାରା ରାତି ବି ଶୋଉନି। ପୁରା ସ୍ୱପ୍ନରେ ନାହିଁ, ଖାଲି ମମି ମମି ଡାକୁଛି, କାନ୍ଦୁଛି। ମୋତେ ଏଇଭଳିଆ ଖାଲି ଫିଲ୍ ହେଉଛି, ଆଉ କିଛି ନାହିଁ। ସ୍ୱପ୍ନରେ କହୁଛି, ମମି, ମୋତେ ନ୍ୟାୟ ମିଳିବା ଦରକାର କହିକି କାନ୍ଦୁଛି, ଆଉ କିଛି ଶୁଣି ପାରୁନି ମୁଁ।
ସୌମ୍ୟ ଯିବାର ଆଜିକୁ 2 ମାସ ବିତିଯାଇଛି। ଘଟଣାର ତଦନ୍ତ ବି ଚାଲିଛି। ପୋଲିସକୁ ଅନେକ ପ୍ରମାଣ ବି ମିଳିଛି। ଆଉ ସବୁଠୁ ବଡ଼ ପ୍ରମାଣ ସୌମ୍ୟଙ୍କ ସୁଇସାଇଡାଲ ନୋଟ୍ ସାଙ୍ଗକୁ ଅନେକ ଅଡିଓ କ୍ଲିପ୍ ଯାହା ଭାଇରାଲ ହୋଇଛି। ହେଲେ ଘଟଣାକୁ 2 ମାସ ବିତି ଯାଇଥିଲେ ସୁଦ୍ଧା ଏହି ଘଟଣାର ଏଯାଏଁ କୌଣସି ନିଷ୍କର୍ଷ ବାହାରି ପାରିନି। ଆଉ ଏହାରି ଭିତରେ ସୌମ୍ୟଙ୍କ ପରିବାର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ହେଲେ କେସ୍ର ପ୍ରୋସେସିଂ କିଛି ବି ଆଗଉନି। ଏପରିକି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ଅବମାନନା କରାଯାଇଛି। ପୋଲିସ ପ୍ରଶାସନ ଉପରେ ଚାପ ପଡୁଥିବାରୁ ସେ କେସ୍କୁ ଆଗକୁ ନେଉନଥିବା କହିଛନ୍ତି ସୌମ୍ୟଙ୍କ ମା। ଏଥିପାଇଁ ଆଇନ ଉପରୁ ତାଙ୍କର ଭରସା ତୁଟିଯାଇଛି। ଆଉ ତାଙ୍କ ଦୁଃଖ ବୁଝିବାକୁ ଓଡ଼ିଶାବାସୀଙ୍କୁ ସେ ନିବେଦନ କରିଛନ୍ତି।
ମାନ୍ୟବର ହାଇକୋର୍ଟ ଆଦେଶ ଦେଲା ପରେ ବି ଯେ ସେମାନେ କହିଲେ ଯେ 3 ସପ୍ତାହ ଭିତରେ ଆମକୁ କେସ୍ର ଡିଟେଲ୍ସ ଜଣାଅ। ସେ ବି କିଛି ଜଣେଇ ନାହାନ୍ତି। 3 ସପ୍ତାହ ବିତିଗଲା ପରେ ବି ମାନ୍ୟବର ହାଇକୋର୍ଟକୁ ଏମାନେ ସବୁ ଏମିତି ଅବମାନନା କରୁଛନ୍ତି। ଏଥିରୁ କେତେ ପ୍ରେସର ପଡ଼ୁଛି, ଏଥିରୁ ଚିନ୍ତା କରନ୍ତୁ। ପୋଲିସ ପ୍ରଶାସନରେ କିଭଳି ମାନେ ପ୍ରେସର ଅଛି, ଯେଉଁ ପ୍ରେସର ଲାଗି ସେ ଆଜି ପର୍ଯ୍ୟନ୍ତ ଆମ କେସ୍ର କୌଣସି ପ୍ରକାର ଇଏ ନେଇନାହାନ୍ତି। ସେଇଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି ଯେ ଓଡ଼ିଶାବାସୀ ଗୋଟେ ମାଆର ଦୁଃଖ ବୁଝନ୍ତୁ। ମୋ ପୁଅ ଶେଷ ସମୟରେ ଯେତିକି କହିକି ଯାଇଛି, ତା କଥା ଟିକେ ରକ୍ଷା କରିବାକୁ ଚାହିଁକି ତା କିନ୍ତୁ ନ୍ୟାୟ ମିଳିଲେ ମୋ ପୁଅର ଆତ୍ମା ଶାନ୍ତି ପାଇବ।
ତେବେ ସୌମ୍ୟଙ୍କୁ ନ୍ୟାୟ ଦେବାକୁ ଆଉ କେତେ ସମୟ ଲାଗିବ? ଘଟଣାକୁ ଏତେ ଦିନ ବିତିଥିଲେ ସୁଦ୍ଧା ତଦନ୍ତ କାହିଁକି ଧିମଉଛି? ଏଠି ସୌମ୍ୟଙ୍କ ମାଙ୍କ ଅନୁମାନ ଆଉ ଠିକ୍ ନୁହେଁ ତ? ପୋଲିସ ଉପରେ କୌଣସି ଚାପ ପଡୁନି ତ, ଯେଉଁଥିପାଇଁ ଘଟଣାର ସତ୍ୟାସତ ଖୋଜି ପାଇବାକୁ ଏତେ ସମୟ ଲାଗୁଛି ପୋଲିସକୁ? ଏଭଳି ଅନେକ ପ୍ରଶ୍ନ ଏବେ ମନକୁ ଆସୁଥିବା ବେଳେ ଅନ୍ୟପଟେ ମୋର କିଛି ହେବନି, ଡିସିପି ମୋତେ ଫୋନ କରି କହିଛନ୍ତି ମୁଁ କିଛି ଭୁଲ କରିନି, ରୁଲ ବି ନାହିଁ ବୋଲି ସୋନାଲି କହୁଥିବା ସୌମ୍ୟଙ୍କ ମା ଶୁଣିବାକୁ ପାଇଛନ୍ତି ବୋଲି କହିଛନ୍ତି। ଆଉ ଏଥିପାଇଁ ତାଙ୍କର ଡିସିପିଙ୍କ ଉପରେ ସନ୍ଦେହ ହେଉଛି।
ଆଉ ନିଜେ ମୁଁ ଶୁଣିବାକୁ ପାଉଛି, ସେ ଝିଅ କୁଆଡ଼େ କହୁଛି, ଡିସିପି ମୋତେ ଫୋନ୍ କରିକି କହିଛନ୍ତି ଯେ ମୋର କିଛି ହେବନି, ଏଇଟା କୌଣସି ରୁଲ୍ ନାହିଁ, ମୁଁ କିଛି କରିନି, ମୋର ତମର କିଛି ହେବନି, ତମେ ନିର୍ଦ୍ୱନ୍ଦ୍ୱରେ ରୁହ। ସେଇଥିପାଇଁ ଡିସିପି ଉପରେ ଆମର ବି ସନ୍ଦେହ ହେଉଛି ଯେ ସେ ବୋଧେ କିଛି କହିଛନ୍ତି ଯେଉଁଟାକି ଆମ କଥା ବୁଝୁନାହାନ୍ତି। ମୋର ଏତିକି ନବୀନ ବାବୁଙ୍କୁ ନିବେଦନ, ନବୀନ ବାବୁ ମାଆକୁ ସମ୍ମାନ, ଭଉଣୀମାନଙ୍କୁ ସମ୍ମାନ ଦେଉଛନ୍ତି, ଆଜି ଗୋଟେ ମାଆର ନିବେଦନ ଶୁଣନ୍ତୁ। ମୁଁ ଏତିକି ମାଗୁଛି ନବୀନ ବାବୁଙ୍କୁ, ହାତ ଯୋଡ଼ିକି ମୁଣ୍ଡିଆ ମାରୁଛି, ନବୀନ ବାବୁ, ମୋ ପୁଅ ପାଇଁ ଟିକେ ନ୍ୟାୟ ମିଳୁ, ଏତିକି ମାଗୁଛି ମୁଁ ତାଙ୍କ ଆଗରେ।
ତେବେ ଏଠି ଆପଣ କୁହନ୍ତୁ, ଆପଣଙ୍କୁ କ'ଣ ଲାଗୁଛି, ସୌମ୍ୟଙ୍କୁ ନ୍ୟାୟ ମିଳିବ ନା ଅତୀତରେ ଘଟିଥିବା ଅନେକ ଘଟଣାବଳୀ ପରି ଏହା ବି ଫାଇଲ ମଧ୍ୟରେ ଚାପି ହୋଇ ରହିଯିବ? Bureau report, Odisha Bhaskar.